ଆପଣଙ୍କ ଶରୀରର କିଛି ବି ରୋଗକୁ ପ୍ରାଣାୟାମ ଦ୍ୱାରା ଠିକ୍ କରିପାରିବେ। ବୁଝିପାରିଲେ? କିଛି ବି ରୋଗକୁ ଆପଣ ପ୍ରାଣାୟାମ ଦ୍ୱାରା ଠିକ୍ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଭିଡ଼ିଓରେ ମୁଁ ପ୍ରାଣାୟାମର ଫୁଲ୍ ପ୍ୟାକେଜ୍ ନେଇକି ଆସିଛି। କିନ୍ତୁ ପ୍ରାଣାୟାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଜରୁରୀ କଥା ଆପଣମାନଙ୍କୁ ପ୍ରାଣାୟାମ ବିଷୟରେ କହିବାକୁ ଚାହିଁବି, ଯେଉଁଟାକି ସମସ୍ତଙ୍କୁ ଜାଣିବା ବହୁତ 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 ହି ଦରକାର। ବୁଝିପାରିଲେ ତ? ପ୍ରାଣାୟାମ କ'ଣ? ପ୍ରାଣ ପ୍ଲସ୍ ଆୟାମ, ଏ ଦୁଇଟା ଶବ୍ଦର ମିଳନକୁ ହିଁ ପ୍ରାଣାୟାମ କୁହାଯାଏ। ପ୍ରାଣ କ'ଣ? ଆମ ଶରୀରର ଯେଉଁଟା ଏନର୍ଜି, ପ୍ରାଣ, ପ୍ରାଣଶକ୍ତି, ଯାହା ପାଇଁ ଆମେ ବଞ୍ଚିଛେ, ସେଇଟା ହେଉଛି ଆମର ନିଶ୍ୱାସ। ଆୟାମ କ'ଣ? କଣ୍ଟ୍ରୋଲ। ସେଇ ପ୍ରାଣବାୟୁ ମିନ୍ସ ସେଇ ନିଶ୍ୱାସକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିନେଉ, ସେଇଟା ହେଉଛି ପ୍ରାଣାୟାମ। ତ ଆପଣ ଭାବିବେ, ଆମର ନିଶ୍ୱାସ ତ ଚାଲିଛି, ଆମେ କଣ୍ଟ୍ରୋଲ କାହିଁକି କରିବା? କଣ୍ଟ୍ରୋଲ କରିବା କ'ଣ ଦରକାର? ଆପଣ ଦେଖିଥିବେ, ବହୁତ ସମୟରେ ଆପଣଙ୍କୁ ଯେତେବେଳେ ଟେନସନ୍ ହୁଏ, ଷ୍ଟ୍ରେସ୍ ହୁଏ, ସେଇ ସମୟରେ ଆପଣଙ୍କ ନିଶ୍ୱାସ କେମିତି ଚାଲେ? ଫାଷ୍ଟ। ଆପଣ ଜାଣି ପାରୁନାହାନ୍ତି କି ଆପଣ ନିଶ୍ୱାସ ନେଉଛନ୍ତି। ଆପଣ ଏଇଟା ନୋଟିସ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଗକୁ ନୋଟିସ୍ କରିବେ। ବୁଝିଲେ? ଯେତେବେଳେ ଆପଣଙ୍କ ମନ ଶାନ୍ତ ଥାଏ, ପିସଫୁଲ୍ ଥାଏ, ସେତେବେଳେ ଆପଣଙ୍କ ନିଶ୍ୱାସ କେମିତି ଚାଲେ? ଧୀରେ ଧୀରେ। ତା ମାନେ ବୁଝିପାରୁଛନ୍ତି କି ଆପଣଙ୍କ ନିଶ୍ୱାସରେ ହିଁ ଆପଣଙ୍କର ମନ କଣ୍ଟ୍ରୋଲ ଅଛି। ଆପଣଙ୍କ ନିଶ୍ୱାସ ଯେମିତି ଚାଲିବ, ସେମିତି ଆପଣଙ୍କ ମନ କାମ କରିବ। ବୁଝିପାରିଲେ? ବୁଝିପାରିଲେ ତ? ସେଇ ନିଶ୍ୱାସକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିନେବା ନା, ତ ଆମ ମନ ଆମ କଣ୍ଟ୍ରୋଲରେ ଆସିଯିବ। ଆମେ କିଛି ବି ଜିନିଷ କରିପାରିବା। ସେଇଟା ଭଲ ଏକ୍ସଟ୍ରିମ୍ ଲେଭେଲରେ ଯଦି ଭଲ ଆମକୁ ଜୀବନରେ କିଛି କରିବାର ଅଛି, ବଡ଼ କିଛି କରିବାର ଅଛି, ସେଇଟା ବି କରିପାରିବା। ଖରାପ କିଛି କରିବାର ଅଛି, ସେଇଟା ବି କରିପାରିବା। ସେଇଟା ଆପଣଙ୍କ ଉପରେ। ଆପଣଙ୍କ ଶରୀରର କିଛି ବି ରୋଗକୁ ପ୍ରାଣାୟାମ ଦ୍ୱାରା ଠିକ୍ କରିପାରିବେ। ବୁଝିପାରିଲେ? କିଛି ବି ରୋଗକୁ ଆପଣ ପ୍ରାଣାୟାମ ଦ୍ୱାରା ଠିକ୍ କରିପାରିବେ। ଜାଣିଛନ୍ତି କି ଆପଣ? ଜାଣିନାହାନ୍ତି ତ ଆସନ୍ତୁ ଜାଣିବା। ତ ଗୋଟେ ମଣିଷର ତିନୋଟି ଜିନିଷ ଦରକାର ବଞ୍ଚିବା ପାଇଁ। କ'ଣ କ'ଣ? ଫାର୍ଷ୍ଟ ହେଉଛି ନିଶ୍ୱାସ, ଯେଉଁଟାକି ମାନେ କିଛି ସେକେଣ୍ଡରେ ହିଁ ଗୋଟେ ମଣିଷ ଚାଲିଯିବ ଯଦି ତାକୁ ନିଶ୍ୱାସ ନ ମିଳୁଛି। ସେଇଟା ଆପଣ ତ କରୋନାରୁ ବୁଝିଯାଇଥିବେ। ସେକେଣ୍ଡ ହେଉଛି ପାଣି। ଯଦି ଗୋଟେ ମଣିଷକୁ ପାଣି ନ ମିଳୁଛି, ସେ ବେଶୀରୁ ବେଶୀ 10 ଦିନ ହିଁ ବଞ୍ଚିବ। ଯେଉଁଟା ମାନେ ଲେଖା ହେଇଛି, ମୁଁ ତା ଉପରେ ହିଁ କହୁଛି। ବେଶୀରୁ ବେଶୀ 10 ଦିନ ବଞ୍ଚିବ। ଡିପେଣ୍ଡ କରେ ସେ ଲୋକ କେତେ ସର୍ଭାଇଭ୍ କରିପାରୁଛି, ତା ପାଖରେ କେତେ will power ଅଛି, ତ ସେଇ ହିସାବରେ ଡିପେଣ୍ଡ କରେ। ଆମେ ଏକ୍ଜାକ୍ଟ କହିପାରିବାନି କି ଏତିକି ଦିନ ହିଁ ବଞ୍ଚିବ। ତାପରେ ଆସିଛି ଫୁଡ଼୍, ଖାଇବା। ଗୋଟେ ମଣିଷ ଯଦି ଖାଇବାକୁ ବିଲକୁଲ ନ ମିଳୁଛି, ସେ 1ରୁ 2 ମାସ ବେଶୀରୁ ବେଶୀ ବଞ୍ଚିବ। ତ ଫାର୍ଷ୍ଟ ପ୍ରାୟୋରିଟି ଆମର କ'ଣ ଆସିଲା? ନିଶ୍ୱାସ। ତାପରେ ଆସିଲା ପାଣି, ତାପରେ ଆସିଲା ଖାଇବା। କିନ୍ତୁ ଆଜିର ସମୟରେ ମଣିଷ ଖାଉଛି ବେଶୀ, ବହୁତ ବେଶୀ ଖାଉଛି, ପାଣି ତାଠୁ କମ୍ ପିଉଛି ଆଉ ନିଶ୍ୱାସ ତାଠୁ କମ୍ ନେଉଛି। ସେ ଭାବୁଛି କି ଭଗବାନ ତ ନିଶ୍ୱାସ ଦେଇଛନ୍ତି, ସେ ତ ଚାଲିଛି, ତା ହିସାବରେ ମୁଁ ବଞ୍ଚିଛି, ନିଶ୍ୱାସ ଅଲଗାରେ ନେବା କ'ଣ ଦରକାର? ଏମିତି ହିଁ ଭାବୁଛନ୍ତି ନା? ତ ମୁଁ କହିବାକୁ ଚାହିଁବି, ତ ମୁଁ ନିଶ୍ୱାସ ଭଲସେ ନେଇଯାଏ। ନିଶ୍ୱାସ ଅଲଗାରେ ନେବା ବହୁତ ହି ଦରକାର, ସେଥିଲାଗି ପ୍ରାଣାୟାମ ବାହାର କରାଯାଇଛି। ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି, ଆମ ଶରୀରରେ ପାଞ୍ଚଟି କୋଷ ଅଛି। ସେ ପାଞ୍ଚ କୋଷରୁ ଫାର୍ଷ୍ଟ ତିନୋଟି ଯେଉଁ କୋଷ ଅଛି, ଫିଜିକାଲ କୋଷ, ଫାର୍ଷ୍ଟ ଉପର କୋଷ ଯେଉଁଟା ଅନ୍ନମୟ କୋଷ, ତାପରେ ଅଛି ଆମର ଆପଣଙ୍କ ପ୍ରାଣମୟ କୋଷ, ମିନ୍ସ ତାର ଭିତରେ ଗୋଟେ ଲେୟାର ତଳକୁ ପ୍ରାଣ, ଯେଉଁ ଆମର ପ୍ରାଣବାୟୁ ଅଛି ସେଇ କୋଷ। ତାପରେ ଅଛି ଆମର ମନୋମୟ କୋଷ, ଯେଉଁ ମନକୁ ନେଇକି ତୃତୀୟ କୋଷ। ଏଇ ତିନୋଟି କୋଷକୁ ବାଲାନ୍ସ କରେ ଯଦି ଆପଣ ପ୍ରାଣାୟାମ ଭଲସେ କରୁଛନ୍ତି। ବୁଝିପାରିଲେ? ଏ ତିନୋଟି କୋଷ ବାଲାନ୍ସରେ ପଳେଇ ଆସିବ ତ ଆପଣ ଭାବନ୍ତୁ କି ଆପଣ କ'ଣ ନ କରିପାରିବେ, କିଛି ବି କରିପାରିବେ ଜୀବନରେ। ତ ମୁଁ ପ୍ରାଣାୟାମ ବିଷୟରେ ବହୁତ କିଛି ଆପଣଙ୍କୁ ଜଣେଇଲି, I Hope ଆପଣ ବୁଝିପାରିଥିବେ। ତ ଏବେ ଆମେ ପ୍ରାଣାୟାମର ଆଗକୁ ପ୍ରୋସେସ୍ କରିବା, ପ୍ରାଣାୟାମ କରିବା। କିଛି କିଛି ପ୍ରାଣାୟାମ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ମୁଁ ଆଶା କରେ କି ଆପଣଙ୍କ ଡେଲି ଲାଇଫ୍ରେ ଆପଣ ଏଇ ପ୍ରାଣାୟାମକୁ ଆଡ଼୍ କରିବେ। ଏତେ ବେନିଫିଟ୍ କହିସାରିଲିନି, ଆଉ ନର୍ମାଲ ବେନିଫିଟ୍ କ'ଣ କହିବି କି ଏଇଟା ଦେହ ପାଇଁ ଭଲ, ମନ ପାଇଁ ଭଲ, ଶରୀର ପାଇଁ ଭଲ, କିଛି ବି ରୋଗ ପାଇଁ ଭଲ। ବୁଝିଲେ? ଆଉ ମୁଁ ଏ ଛୋଟ ଛୋଟ ବେନିଫିଟ୍ କହିବାକୁ ଚାହିଁବିନି। ତ ଏବେ ଆମେ ପ୍ରାଣାୟାମ ଷ୍ଟାର୍ଟ କରିବା। ଯଦି ହେଇପାରିବ ମୋ ସାଙ୍ଗରେ କରନ୍ତୁ, ତ ଭଲସେ ବୁଝିପାରିବେ। ଆପଣ ମ୍ୟାଟ୍ରେ ବସିଯାଆନ୍ତୁ। ତାପରେ କିଛି ବି ଧ୍ୟାନାତ୍ମକ ଆସନ, ପଦ୍ମାସନ ହେଇଗଲା, ଅର୍ଦ୍ଧ ପଦ୍ମାସନ, ସିଦ୍ଧା ଆସନ, ୟା ଗୋଡ଼କୁ ନର୍ମାଲି ଢିଲା ଛାଡ଼ିକି ବି ବସିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ତଳେ ବି ବସିପାରୁନାହାନ୍ତି, ଚେୟାର ଉପରେ ବସିଯାଆନ୍ତୁ। ତାପରେ ଆପଣଙ୍କ ବଡ଼ିକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। ଆପଣଙ୍କ ସ୍ପାଇନ୍କୁ ପୁରା ଷ୍ଟ୍ରେଟ୍ ରଖିବେ, ଏମିତି ବିଲକୁଲ ବି ନାହିଁ, ପୁରା ସିଧା, ବେକ ସିଧା, ମୁଣ୍ଡ ସିଧା। ତାପରେ ଆପଣଙ୍କ ହାତରେ ଜ୍ଞାନ ମୁଦ୍ରା ଆପ୍ଲାଏ କରିକି ଆପଣ ଆଣ୍ଠୁ ଉପରେ ରଖିବେ। ପୁରା ରିଲାକ୍ସ ହେଇକି, ମନକୁ ରିଲାକ୍ସ କରିକି ବସିବେ। ତାପରେ ତିନିଥର ଭଲସେ ନିଶ୍ୱାସ ନେବେ, ମୁଁ ଏବେ ଆପଣଙ୍କୁ କହୁଛି, ସେଥିଲାଗି ଆଖିକୁ ବି ଖୋଲୁଛି, ବନ୍ଦ କରୁଛି। କିନ୍ତୁ ଆପଣ ଯେତେବେଳେ କରିବେ, ଷ୍ଟାର୍ଟିଂରୁ ହିଁ ଆଖିକୁ ବନ୍ଦ କରିକି ଷ୍ଟାର୍ଟ କରିବେ, ଏଣ୍ଡ ହେଲା ପରେ ଆଖି ଖୋଲିବେ, ବୁଝିଲେ? ତାର ସାଧନା, ତାର ପରିଣାମ ଅଲଗା ହିଁ କିଛି। ତିନିଥର ନିଶ୍ୱାସ ନେବେ ଭଲସେ। ପ୍ରଥମେ ଆମେ କପାଲଭାତି କ୍ରିୟା କରିବା। କପାଲଭାତି ପ୍ରାଣାୟାମ ନୁହେଁ, ସେଇଟା ଗୋଟେ କ୍ରିୟା, ଯେଉଁଟା କରିବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ମଳ ଅଛି ନିଶ୍ୱାସର ଆକାରରେ ବାହାରକୁ ବାହାରିଯାଏ, ବୁଝିଲେ? ସେଇଟା କରିକି ଆପଣ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ତ ତା ଲାଭ ବହୁତ ଭଲସେ ଆପଣଙ୍କୁ ମିଳେ। ତ ଫାର୍ଷ୍ଟ କପାଲଭାତି କ୍ରିୟା କରିବା। ଫୋର୍ସଫୁଲି ଆପଣଙ୍କୁ ନିଶ୍ୱାସ ଛାଡ଼ିବାର ଥାଏ। ନିଶ୍ୱାସ ଫାର୍ଷ୍ଟ ନେଇଯାଆନ୍ତୁ, ଛାଡ଼ି ଦିଅନ୍ତୁ, ତାପରେ ଷ୍ଟାର୍ଟ କରିବେ। ରିଲାକ୍ସ। ମୁଁ ଭିଡ଼ିଓ ବନାଉଛି, ସେଥିଲାଗି ଲିମିଟେଡ଼ କରୁଛି। ଆପଣ 5ରୁ 10 ମିନିଟ୍ ୟା 15 ମିନିଟ୍ ଚାହିଁଲେ ବି ଆପଣ କରିପାରିବେ। ଏବେ କପାଲଭାତି କ୍ରିୟା ପରେ ଆମେ ଫାର୍ଷ୍ଟ ପ୍ରାଣାୟାମ କରିବା। ସେଇଟା ହେଉଛି ଭସ୍ତ୍ରିକା ପ୍ରାଣାୟାମ। କେମିତି କରିବା? ଆପଣ ଏମିତି ବସିକି ବି କରିପାରିବେ ଆଉ ଏମିତି ଫିଷ୍ଟ ବନେଇକି ବି କରିପାରିବେ। ଏମିତି ଫିଷ୍ଟ ବନେଇବେ, ଉପରକୁ ହାତ ଉଠେଇଲା ବେଳୁ ନିଶ୍ୱାସ ନେବେ, ତଳକୁ ଆଣିଲା ବେଳୁ ନିଶ୍ୱାସ ଛାଡ଼ିବେ। ଫୋର୍ସଫୁଲି କରିବାର ଅଛି। ଆଖିକୁ ବନ୍ଦ କରିନେବେ। ଫାର୍ଷ୍ଟ ଧୀରେ ସେ ଷ୍ଟାର୍ଟ କରିବେ, ତାପରେ ଜୋର ସେ କରିବେ। Relax, relax. ଏଇଟା ବି 10ରୁ 15 ମିନିଟ୍ କରିପାରିବେ। ଆପଣଙ୍କ ପାଖରେ ସମୟ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ଆପଣଙ୍କ ପାଖରେ ବହୁତ ସମୟ ଅଛି, ପ୍ରାଣାୟାମରେ ଦେବାକୁ ଚାହୁଁଛନ୍ତି ତ 10-10 ମିନିଟ୍ ସବୁ କରନ୍ତୁ। ଯଦି ସମୟ ନାହିଁ ତ 2 ମିନିଟ୍ ବି କରୁଛନ୍ତି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କରନ୍ତୁ। ତାପରେ ଆମେ କରିବା ଭସ୍ତ୍ରିକା ପରେ ଅନୁଲୋମ ବିଲୋମ। ମୁଁ ଏଇଟା ସିକ୍ୱେନ୍ସରେ କହୁଛି କି କାହା ପରେ କୋଉଟା କରିପାରିବେ। ଅନୁଲୋମ ବିଲୋମ ପ୍ରାଣାୟାମରେ କ'ଣ କରିବେ? ଆପଣଙ୍କୁ ଯଦି ଭଲସେ ଏଇ ପ୍ରାଣାୟାମ ବିଷୟରେ ଜାଣିବାର ଅଛି, ତ ମୁଁ ବହୁତ କିଛି ଭିଡ଼ିଓ ଗୋଟେ ଗୋଟେ ପ୍ରାଣାୟାମକୁ ନେଇକି ବତେଇଛି, ଆପଣ ଚାହିଁଲେ ସେ ଭିଡ଼ିଓ ବି ଦେଖିପାରିବେ। ଆମେ ପ୍ରଣବ ମୁଦ୍ରା ଆପ୍ଲାଏ କରିବା। ତାପରେ ରାଇଟ୍ ନଷ୍ଟ୍ରିଲରେ ହାତ ରଖିବା, ଲେଫ୍ଟ ନଷ୍ଟ୍ରିଲରେ ନିଶ୍ୱାସ ନେବା, ଆଖି ବନ୍ଦ ରଖିବା। ରାଇଟ୍ ନଷ୍ଟ୍ରିଲରୁ ନିଶ୍ୱାସ ଛାଡ଼ିବା। ତାପରେ ରାଇଟ୍ ନଷ୍ଟ୍ରିଲରୁ ନିଶ୍ୱାସ ନେବା, ଲେଫ୍ଟରେ ଛାଡ଼ିବା। ପୁଣି ଲେଫ୍ଟରେ ନେବା, ରାଇଟ୍ରେ ଛାଡ଼ିବା, ରାଇଟ୍ରେ ନେବା, ଲେଫ୍ଟରେ ଛାଡ଼ିବା। ଏଇଟା ହେଲା ଅନୁଲୋମ ବିଲୋମ, ବୁଝିଲେ? ଏଇ ପ୍ରାଣାୟାମର ହିଁ ମୁଁ ନାଡ଼ି ଶୋଧନ ପ୍ରାଣାୟାମ ଦେଖେଇବି, ଯେଉଁଟାକି ଆପଣଙ୍କର ସେଇ ଅନୁଲୋମ ବିଲୋମ ପ୍ରାଣାୟାମ ଭଳି ହିଁ, ତାର ହିଁ ନାଁ ଅନ୍ୟ ନାଁ। ସେଥିରେ ଆମକୁ କୁମ୍ଭକ ଆପ୍ଲାଏ କରିବାର ଥାଏ, ମିନ୍ସ ବ୍ରିଥକୁ ହୋଲ୍ଡ କରିବାର ଥାଏ, ବୁଝିଲେ? ପୂରକ, ରେଚକ ଆଣ୍ଡ କୁମ୍ଭକ। ମୁଁ ଯେଉଁ କହିଲି ନା, ତିନିଟା ମିଳନର ହିଁ ପ୍ରାଣାୟାମ। ତ ପୂରକ, ରେଚକ, କୁମ୍ଭକ କରିବା। ପୂରକ ମାନେ ନିଶ୍ୱାସ ଯେମିତି ନେବା କଥା ନେବେ, ତାପରେ ସେ ନିଶ୍ୱାସକୁ ହୋଲ୍ଡ କରିବେ, ତାପରେ ରେଚକ ମିନ୍ସ ନିଶ୍ୱାସ ଛାଡ଼ିବେ। ସେଇଟା ହେଇଗଲା ଆପଣଙ୍କ ନାଡ଼ି ଶୋଧନ ପ୍ରାଣାୟାମ। କେମିତି କରିବେ? ସେମିତି ହିଁ ଲେଫ୍ଟରେ ନିଶ୍ୱାସ ନେବେ, ସେ ନିଶ୍ୱାସକୁ ବନ୍ଦ କରିକି ହୋଲ୍ଡ କରିବେ, ତାପରେ ଧୀରେ ସେ ନିଶ୍ୱାସକୁ ରାଇଟ୍ରେ ଛାଡ଼ିଦେବେ, ବୁଝିଲେ? ଲେଫ୍ଟରେ ଧୀରେ ସେ ନିଶ୍ୱାସ ନେବେ, ହୋଲ୍ଡ କରିବେ, ତାପରେ ରାଇଟ୍ରେ ଛାଡ଼ିଦେବେ। ଫାର୍ଷ୍ଟ ପୂରକ କଲେ, ତାପରେ ହୋଲ୍ଡ ହେଲା କୁମ୍ଭକ, ତାପରେ ଛାଡ଼ିଲେ ଯେତେବେଳେ ରାଇଟ୍ରେ, ସେଇଟା ହେଇଗଲା ରେଚକ। ସେମିତି ହିଁ ଆପଣ ପୁଣି ରାଇଟ୍ରୁ ଷ୍ଟାର୍ଟ କରିବେ, ହୋଲ୍ଡ, ରିଲିଜ୍। ଆପଣ ଭଲସେ ଆହୁରି କରିପାରିବେ, ମୁଁ ବାସ୍ ଆପଣଙ୍କୁ ଦେଖାଉଛି। ତ ପୁଣି ଥରେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ।
Relax, relax. ତାପରେ ଆମେ କରିବା ଉଜ୍ଜାଇ ପ୍ରାଣାୟାମ। ଉଜ୍ଜାଇ ପ୍ରାଣାୟାମରେ କ'ଣ କରିବେ? ଆପଣ ନିଶ୍ୱାସ ନେବେ ଆଉ ଯେତେବେଳେ ନିଶ୍ୱାସକୁ ଆପଣ ଛାଡ଼ିବେ, ସେତେବେଳେ ଆପଣଙ୍କର ଏଇ ଯେଉଁ ଥ୍ରୋଟ୍ ଅଛି, ବେକ ଏରିଆ ଅଛି ଆପଣଙ୍କର, ସେଇଠୁ ନିଶ୍ୱାସ ପୁରା ଫୋର୍ସ, ମାନେ ସେଇଠି ତଣ୍ଟି ଦେଇକି ଯେମିତି ଆପଣଙ୍କ ନିଶ୍ୱାସଟା ଛାଡ଼ିବେ, ସେଇ ନାକ ପଟେ ହିଁ ଛାଡ଼ିବେ, ଯାହାଦ୍ୱାରା ଏଇଟା ଥାଇରଏଡ଼ ପାଇଁ ବହୁତ ଭଲ, ଥାଇରଏଡ଼ କ୍ୟୁଅର୍ କରିଦିଏ, କାରଣ କି ଆପଣଙ୍କ ଏଇ ତଣ୍ଟି ଦେଇକି ବାହାରେ। ଆଉ ଏଇଟା କଲା ପରେ ଆପଣ ସେନ୍ସେସନ୍ ଫିଲ୍ କରିବେ ତଣ୍ଟିରେ, ଆପଣଙ୍କୁ ଖାସ ବି ହେଇପାରେ ଆଉ ବହୁତ ସାରା ମାନେ ଛିଙ୍କ ବି ହେଇପାରେ, ଏମିତି ହେଇପାରେ, ବୁଝିପାରିଲେ? କେମିତି କରିବେ? ନିଶ୍ୱାସ ନେବେ, ତାପରେ ସେ ନିଶ୍ୱାସକୁ ତଣ୍ଟି ଦେଇକି ଧୀରେ ସେ ନାକ ପଟେ ବାହାର କରିବେ। ଦେଖନ୍ତୁ ଭଲସେ। ଆପଣଙ୍କୁ ଗୋଟେ ଆବାଜ ହବ ଯେତେବେଳେ ଆପଣ ତଣ୍ଟି ଦେଇକି ବାହାର କରୁଛନ୍ତି, ଗୋଟେ ଆବାଜ ଫିଲ୍ ହବ, ମାନେ ସୁଁ ଟାଇପ୍ର ଆବାଜ ଫିଲ୍ ହବ, ତେବେ ଜାଣିବେ କି ଆପଣ ଠିକ୍ କରୁଛନ୍ତି, ବୁଝିଲେ? ଆପଣ ମୋର ଯେଉଁ ତଣ୍ଟିରୁ ଆବାଜଟା ଅଛି ସେଇଟା ଶୁଣିପାରୁଥିବେ। ଉଜ୍ଜାଇ ପରେ ଆମେ ଭ୍ରାମରୀ ପ୍ରାଣାୟାମ କରିବା। ଭ୍ରାମରୀରେ କ'ଣ କରିବେ? ଆପଣଙ୍କ ଏଇ ଥମ୍ ଫିଙ୍ଗରକୁ ଫାଷ୍ଟ କାନରେ ଦେବେ, ତାପରେ ଏଇ ବିଶି ଆଙ୍ଗୁଠିକୁ ଆଖି ପତା ତଳେ ଦେବେ, ତାପରେ ନାକ ସାଇଡ଼ରେ ଦେବେ, ତାପରେ ଗୋଟେ ଓଠ ଉପରେ ଦେବେ ଆଉ ଗୋଟେ ଥୋଡ଼ି ତଳେ ଦେବେ। ମାନେ ଅପର ଲିପ୍ସ ଆଉ ତଳ ଲିପ୍ସ ଅଛି ନା, ଲୋଅର ଲିପ୍ସ, ତ ଲୋଅର ଲିପ୍ସ ତଳେ ଗୋଟେ ଦେବେ। ନିଶ୍ୱାସ ନେବେ ଆଉ ପାଟିକୁ ବନ୍ଦ କରିକି ନିଶ୍ୱାସଟା ଆବାଜ କରିକି ବାହାର କରିବେ, ଯେମିତି ଭଁରର ଆବାଜ ବାହାରେ ନା ସେମିତି। କାନକୁ ବନ୍ଦ ରଖିବେ। ତାପରେ ଏମିତି ହିଁ ଲାଷ୍ଟ ଆମେ ପ୍ରାଣାୟାମ କରିବା, ଓମ୍ର ଉଚ୍ଚାରଣ କରିବା। ନିଶ୍ୱାସ ନେବେ, ପାଟି ଖୋଲିକି ଓମ୍ର ଉଚ୍ଚାରଣ କରିବେ।
ନିଜ ହାତକୁ ପୁରା ଭଲସେ ମାଲିସ କରିବେ, ରବ୍ କରିବେ, ଗରମ କରିବେ ହାତକୁ ପୁରା ଆଖିର ପତା ଉପରେ, ମୁହଁ ଉପରେ, ପୁରା ଶରୀରରେ ଲଗେଇବେ। ଧୀରେ ଧୀରେ ନିଜ ଆଖିକୁ ଖୋଲିବେ, ରିଲାକ୍ସ କରିବେ। ମୁଁ ଯେଉଁ ସିକ୍ୱେନ୍ସ ଆପଣଙ୍କୁ ଦେଖେଇଲି, ଦେଖିବେ ଲାଷ୍ଟକୁ ଯେତେବେଳେ ଆପଣ ଭ୍ରାମରୀ ପ୍ରାଣାୟାମ କରିବେ ଆଉ ଓମ୍ର ଉଚ୍ଚାରଣ କରିବେ, ଯେତେବେଳେ ଭ୍ରାମରୀ ପ୍ରାଣାୟାମ କରିବେ, ଭିତର ଯେଉଁ ଅନ୍ତର ଆତ୍ମା ଆପଣଙ୍କର ଜାଗୃତ ହେବ, ବୁଝିଲେ? ଯେତେବେଳେ ଆପଣ ଓମ୍ର ଉଚ୍ଚାରଣ କରିବେ, ଆପଣଙ୍କ ପୁରା ଶରୀର ଶବ୍ଦ ହେଇଯିବ, ଶାନ୍ତ ହେଇଯିବ। ମୁଁ ଏବେ ଆପଣଙ୍କୁ 5ଟି ପ୍ରାଣାୟାମ ୟା 6ଟି ପ୍ରାଣାୟାମ କରିକି ଦେଖେଇଲି। ଆପଣଙ୍କ ସମୟ ହିସାବରେ ଆପଣ 2 ମିନିଟ୍, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବି କରିପାରିବେ। ଲାଷ୍ଟକୁ ଓମ୍ର ଉଚ୍ଚାରଣ କରିକି ଏଣ୍ଡିଂ କରିବେ। ଦେଖିବେ ଆପଣଙ୍କ ଭିତରେ ସେ ଭାବ, ସେ ମନ, ସେ ଶରୀର କେତେ କେତେ ଅଲଗା ହିଁ ଫିଲ୍ ହେଉଛି। ଗୋଟେ ମାସ ଆପଣ ରେଗୁଲାରଲି ପ୍ରାଣାୟାମ କରନ୍ତୁ, ଆପଣ ନିଜ ଶରୀରରେ ଅନୁଭବ କରିବେ ଆପଣଙ୍କ ଶରୀର କେତେ ସୁସ୍ଥ ଅନୁଭବ କରୁଛି, ଆପଣଙ୍କ ମନ କେତେ ଶାନ୍ତ ହେଇଯାଇଛି, ଆପଣ ନିଜେ ହିଁ ଅନୁଭବ କରିବେ ଆଉ କମେଣ୍ଟ କରିବେ। ତ ନେକ୍ସଟ ମୁଁ ପ୍ରାଣାୟାମ କୁମ୍ଭକ ଉପରେ ନେଇକି ଆସିବି। ତ ଆଶା କରେ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।